ବ୍ରେକ୍ ପରେ ସ୍ୱାଗତ। ତେବେ ଆଜି ହେଉଛି 72ତମ ସ୍ୱାଧୀନତା ଦିବସ। ସାରା ଦେଶ ପାଳନ କରୁଛି ଆଜି 72ତମ ସ୍ୱାଧୀନତା ଦିବସ। ସେଥିପାଇଁ ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ ଯଦି ଦେଖିବା ମହାତ୍ମା ଗାନ୍ଧୀ ମାର୍ଗ ମଧ୍ୟ ଏଥିପାଇଁ ପ୍ରସ୍ତୁତ ଅଛି। ରାଜ୍ୟରେ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ପୁରା ପ୍ରସ୍ତୁତି କରାଯାଇଛି, ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ, ସେଠାରେ ଜାତୀୟ ପତାକା ଉତ୍ତୋଳନ କରିବେ। ତେବେ କିଭଳି ରହିଛି ସେଠାର ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ମହାତ୍ମା ଗାନ୍ଧୀ ମାର୍ଗକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯଦିଓ ବର୍ଷା ଟିକେ ଫିକା ପକାଇ ଦେଇଛି ସ୍ୱାଧୀନତା ଦିବସ ଉତ୍ସବକୁ, ତେବେ ବର୍ତ୍ତମାନ ସେଠାକାର ଦୃଶ୍ୟ କିଭଳି ରହିଛି, ପ୍ରସ୍ତୁତି କିଭଳି ରହିଛି, କିଏ କିଏ ସବୁ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ନିଶ୍ଚିତ ଭାବରେ ଆଜି ଆମ ପାଇଁ ଗୋଟେ ଗର୍ବର ଦିନ, ଆମ ଦେଶ ପାଇଁ ଗୋଟେ ଗର୍ବର ଦିନ, କାରଣ ଆଜିର ଦିନରେ ଆମେ ହିଁ ସ୍ୱାଧୀନତା ପାଇଥିଲେ। ତ ଏହାକୁ ଦେଶ ସାରା ଆଜି 72ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆଉ ଏହି ଉପସରେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରାଜ୍ୟସ୍ତରୀୟ ପ୍ୟାରେଡ୍ ସମାରୋହ ପାଳନ କରାଯାଉଛି। ଆପଣ ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି। ଦେଖିପାରୁଥିବେ କିଭଳି ବର୍ଷା, ଯେହେତୁ ପରେଡକୁ ଆଜି ଫିକା ପକାଇ ଦେଇଛି ଅତିମାତ୍ରାରେ ବର୍ଷା, କାରଣ ସକାଳୁ ବର୍ଷା ଲାଗି ରହିଛି, ତମାମ ବର୍ଷା ସକାଳୁ ପହରୁ ଲାଗି ରହିଛି। ବର୍ତ୍ତମାନ ଗାନ୍ଧୀ ମାର୍ଗ ଯଦି କହିବା ବର୍ତ୍ତମାନ ପୁରା ଖାଁ ଖାଁ ହୋଇପଡ଼ିଛି, କାରଣ ବର୍ଷା ସକାଳୁ ପୁରା ଅସ୍ତବ୍ୟସ୍ତ କରିସାରିଲାଣି। ସକାଳୁ ସକାଳୁ ଯଦି କହିବା ତ ମୋଟାମୋଟି ଭାବରେ କହିବାକୁ ଗଲେ ଯେଭଳି ଭାବରେ ବର୍ଷାକୁ ଦୃଷ୍ଟିରେ ରଖି ଗତକାଲି ଗୃହ ବିଭାଗ ତରଫରୁ ଯେଭଳି ଭାବରେ ଗୋଟେ ଲେଟର କରାଯାଇଥିଲା ସବୁ RDC ଏବଂ ଜିଲ୍ଲାପାଳମାନଙ୍କୁ ଯେ ପରେଡରେ କୌଣସି ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିପାରିବେ ନାହିଁ, ତ ସେଇ ଦୃଷ୍ଟିରୁ ଆଜି ପରେଡରେ କୌଣସି ଛାତ୍ରଛାତ୍ରୀ କୌଣସି କେଉଁ ଜାଗାରେ କେହି ବି ଅଂଶଗ୍ରହଣ କରିପାରିବେ ନାହିଁ। କାରଣ ଆପଣ ଜାଣିଥିବେ ଯେ ସମ୍ଭାବ୍ୟ ଯେଉଁ କୁହାଯାଇଥିଲା ବର୍ଷାର ଆଶଙ୍କା ରହିଛି, ଘଡ଼ଘଡ଼ିର ଆଶଙ୍କା ରହିଛି, କାଳେ କିଛି ଅଘଟଣ ଘଟିବ, ତାହାକୁ ଏଡ଼ାଇବା ପାଇଁ ସରକାର ପକ୍ଷରୁ କଡ଼ା ନିଷ୍ପତ୍ତି ପଦକ୍ଷେପ ନିଆଯାଇଥିଲା କି ବର୍ଷାରେ କେହି ବି ରହିପାରିବେ ନାହିଁ, କୌଣସି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିପାରିବେ ନାହିଁ, କେବଳ ପୋଲିସ ହିଁ ଆଉ କେବଳ ପାରାମିଲିଟାରୀ ଫୋର୍ସ ଯେଉଁମାନେ ଅଛନ୍ତି ସେମାନେ କେବଳ ପରେଡରେ ଅଂଶଗ୍ରହଣ କରିବେ। ତ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହୁଁଛି, ଆପଣ ଦେଖିପାରୁଥିବେ କେବଳ ଦୃଶ୍ୟ ଯେ ଯେଉଁଭଳି ଭାବରେ ଦେଖିପାରୁଥିବେ ଇଏ ହେଲା ଗାନ୍ଧୀ ମାର୍ଗ। ଗାନ୍ଧୀ ମାର୍ଗରେ ବର୍ତ୍ତମାନ ସମୟରେ ଯଦି କହିବା ବର୍ଷା ପୁରା ଆଚ୍ଛାଦିତ କରିକି ଚାରିଆଡ଼େ ଏବେ ବି ମଧ୍ୟ ବର୍ଷା ଲାଗି ରହିଛି। ତ ଆଉ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି କି ପାଖାପାଖି 9ଟା ସମୟରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାକୁ ଆସିବେ ଆଉ ଏଠାରେ ହିଁ ପରେଡରେ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିବେ। ତ ସମସ୍ତଙ୍କ ନଜରରେ ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣରେ କ'ଣ ରଖୁଛନ୍ତି, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ରହିଛି ଯେ 9ଟାକୁ ଅପେକ୍ଷା କରାଯାଇଛି, 9ଟାରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ତ ବର୍ତ୍ତମାନ ସମୟରେ ଯେଭଳି ଯଦି ଆମେ କହିବା ପ୍ରିୟମ୍ବଦା, ଯଦି କହିବା ପୂର୍ବରୁ ଯଦି ଆମେ ଦେଖିବା ଯେଭଳି ରାଜ୍ୟସ୍ତରୀୟ ପରେଡରେ ଗୋଟେ ଉତ୍ସାହ ଲାଗି ରହିଥାଏ, ଆଜି ମଧ୍ୟ ଉତ୍ସାହରେ କିଛିଟା ଫିକା ପଡ଼ିଯାଇଛି, କାରଣ ବର୍ଷା ଫିକା ପକାଇ ଦେଇଛି। ଯଦି କହିବା ଚାରିପଟେ ଯେଭଳି ଭାବରେ ଦେଖିବା ପାଇଁ ଦର୍ଶକମାନେ ଆସି ଜୁଟିଥାନ୍ତି, ଦର୍ଶକ ମଧ୍ୟ କେହି ନାହାନ୍ତି, ପୁରା ଗାନ୍ଧୀ ମାର୍ଗ ଫିକା ଫିକା ହେଇଯାଇଛି, ଟୋଟାଲ ବର୍ଷା ପୁରା ମୋଟାମୋଟି ଭାବରେ ପୁରା ଆଚ୍ଛାଦିତ କରିକି ରହିଛି। ଯଦି କହିପାରିବା ତ କେବଳ ଅପେକ୍ଷା କରାଯାଇଛି ମୁଖ୍ୟମନ୍ତ୍ରୀ ହିଁ 9ଟା ସମୟ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି 9ଟାରେ ମୁଖ୍ୟମନ୍ତ୍ରୀ ଆସିବେ, ଏଠାରେ ପରେଡର ଅଭିବାଦନ ଗ୍ରହଣ କରିବେ, ଅଭିଭାଷଣ ରଖିବେ। ତ ଓଭରଅଲ୍ ଯଦି କହିପାରିବା ତ ଏ ଯେଉଁ 72ତମ ସ୍ୱାଧୀନତା ଦିବସ ଯେଉଁ ପାଳନ କରାଯାଉଛି ତ କିଛି ମାତ୍ରାରେ ବର୍ଷା ହିଁ ଏଥିରେ ଛିଟା ପକାଇ ଦେଇଛି। ପ୍ରିୟମ୍ବଦା।
ନିହାତିରେ ବର୍ଷା ହିଁ ଯଦିଓ ଫିକା ପକାଇ ଦେଇଛି, ତଥାପି ପ୍ରସ୍ତୁତ ରହିଛି ମହାତ୍ମା ଗାନ୍ଧୀ ମାର୍ଗ ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ରାଜ୍ୟବାସୀଙ୍କୁ କ'ଣ ସବୁ ଅଭିଭାଷଣ ରଖୁଛନ୍ତି ତାପରେ ରହିଛି ସମସ୍ତ ନଜର। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।